ଧନୁଯାତ୍ରାରେ ମହାନାୟକ କଂସ ବିଭିନ୍ନ ସମୟର ନାୟକମାନଙ୍କର ଗୋଟାଏ କଂଗ୍ଲୋମରେସନ୍। କଂସ ଦ୍ୱାପର ଯୁଗର କଂସ ଭାବରେ ମଞ୍ଚରେ ଅବତୀର୍ଣ୍ଣ ହେଉଛନ୍ତି, କିନ୍ତୁ ଯେଉଁ ସମୟରେ ସେ ବର୍ତ୍ତମାନର ଜଣେ ଜନନାୟକଙ୍କୁ ତାଙ୍କ ମଞ୍ଚକୁ ଆମନ୍ତ୍ରଣ କରୁଛନ୍ତି, ସେ ସମୟରେ ସେ ପ୍ରାୟ ଗୋଟେ ଏଙ୍କରର ଭୂମିକା ନେଉଛନ୍ତି।
କରିବି ମୁଁ ରଙ୍ଗ ସଭା। ମହାରାଜ ନିମନ୍ତ୍ରିତ ହୋଇ ଆସିବେ ରାଜେନ୍ଦ୍ର ମଣ୍ଡଳୀ। ମହାରାଜ, ସମସ୍ତଙ୍କ ଉପସ୍ଥିତିରେ ଆଜି ହେବ ରଙ୍ଗ ସଭା ମହାରାଜ ମଥୁରା ରାଜ୍ୟରେ।
ଗୋଟେ ବିଚିତ୍ର ସମାବେଶ ଆମେ କଂସ ଚରିତ୍ରରେ ଦେଖିବାକୁ ପାଉଛୁ। ଏଇଟା ଯେଉଁ ପ୍ରକାରର ନାଟକ ଆମେ ଭାବୁଛୁ ଯେ କଂସ ସଦାବେଳେ କଂସ ହେଇ ରହିବେ, ଏଇଟା ଅନେକ ନାଟକରେ ସେଇଆ ନୁହଁ। ସାଧାରଣତଃ ନାୟକର ଯେଉଁ ଭୂମିକା ରହୁଛି, ସେ ସୂତ୍ରଧର ହେଇପାରେ, ସେ ନାୟକ ହେଇପାରେ, ସେ ନିର୍ଦ୍ଦେଶକ ବି ହେଇପାରେ, ବିଭିନ୍ନ ଭୂମିକା ସେଠି କଂସ ଭୂମିକାରେ ଅବତୀର୍ଣ୍ଣ ହେଇଥିବା କଳାକାରଙ୍କୁ ତ ସମ୍ପନ୍ନ କରିବାକୁ ପଡ଼ୁଛି।
କେତେ ଆଶା କରିଥିଲି ମନେ କାଳିନାଗ ଦଂଶନ କରିବ ବୋଲି କୃଷ୍ଣ ବଳରାମେ, ହେଲେ ଆଜି କାଳିନାଗ ଶରଣାଗତ କୃଷ୍ଣ ବଳରାମ ପଦେ।
ବରଗଡ଼ର ଯେଉଁ କଂସ ଅଛନ୍ତି, ସେ କେବଳ ଆଣ୍ଟି ହିରୋ ନୁହନ୍ତି, ସେ ତ ନାୟକ ଏବଂ ସେ ଗୋଟେ ଆଣ୍ଟି ହିରୋ ଭାବରେ ଆମେ ତାଙ୍କୁ ଦେଖିବା, ଖଳନାୟକ ଭାବରେ ଦେଖିବା। କିନ୍ତୁ ବିଚିତ୍ର କଥା ଏଇଆ ଯେ ଏ ଖଳନାୟକ ଜନସାଧାରଣଙ୍କର ଜଣେ ପ୍ରତିନିଧି ଭାବରେ କାର୍ଯ୍ୟନିର୍ବାହ କରୁଛନ୍ତି।
महाराज को देखने के लिए चश्मे का कोई जरूरत नहीं। महाराज को खुल्लम खुला देखो, दाम दो 55,000।
ଆମର ଯେଉଁ ଅଫିସର ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଦୁଇ ପ୍ରକାରର ଅତିଥିଙ୍କୁ ଆମେ ପାଉଛୁ ସେ ମଞ୍ଚରେ। ଗୋଟେ ହେଲେ ଆମର ଜନନାୟକ, ଅନ୍ୟମାନେ ହେଲେ ପ୍ରଶାସନିକ ଅଧିକାରୀ। ଏ ଯେଉଁ ସାମାଜିକ ଏବଂ ରାଜନୈତିକ ସ୍ତରରେ ନାଁ କରିଥିବା ଏବଂ ଯେଉଁମାନଙ୍କର କର୍ତ୍ତବ୍ୟ ଅଛି, ସେମାନଙ୍କୁ କଂସ ଡାକୁଛନ୍ତି ଏବଂ ସେଇଠି ଜନସାଧାରଣଙ୍କ ତରଫରୁ କଂସ ଗୋଟେ ତାଙ୍କର ପ୍ରତିନିଧି ଭାବରେ ସେମାନଙ୍କୁ ତାଗିଦ କରୁଛନ୍ତି।
ଜିଲ୍ଲାପାଳ ତ୍ରିଭୁବନ ବିଜୟୀ କଂସାସୁର ଆଦେଶରେ ଏ ମଥୁରା ରାଜ୍ୟକୁ ମୁଁ ପଲିଥିନ ମୁକ୍ତ କରିବା ପାଇଁ ଚାହେଁ। ଏ ମଥୁରା ରାଜ୍ୟ କିଭଳି ଭାବରେ ପଲିଥିନ ମୁକ୍ତ ହେବ, ସେ ଦାୟିତ୍ୱ ତମ ଉପରେ ନ୍ୟସ୍ତ କରୁଛି।
ଏ ଡେମୋକ୍ରାଟିକ୍ ସେଟଅପ୍ରେ ଧନୁଯାତ୍ରା ଏକ ଚମତ୍କାର ଭୂମିକା ନିର୍ବାହ କରୁଛି।